ପୁଣି କଟକରେ ନକଲି ସାମଗ୍ରୀ ଜବତ। ଜଗତପୁର ଥାନା ଚମ୍ପତି ଗାଁରେ ଥିବା ନକଲି ସିମେଣ୍ଟ କାରଖାନା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। 500 ବସ୍ତାରୁ ଅଧିକ ବସ୍ତା ସିମେଣ୍ଟ ଜବତ। ବ୍ରହ୍ମପୁରରୁ ବିଭିନ୍ନ ନାମିଦାମୀ କମ୍ପାନୀର ବସ୍ତା ଆଣି ନଷ୍ଟ ସିମେଣ୍ଟ ଭର୍ତ୍ତି କରି ମାର୍କେଟକୁ ଛାଡୁଥିଲେ। ଏଠାରେ ତିନୋଟି ବ୍ରାଣ୍ଡର ନକଲି ସିମେଣ୍ଟ ବାହାରକୁ ଛାଡୁଥିଲେ ମାଲିକ। ଖବର ପାଇବା ପରେ ଚଢ଼ାଉ କରାଯାଇଛି। ଅନ୍ଧାରରେ ଅଟକିଥିବା ଟ୍ରକକୁ ଧକ୍କା ଦେଲା ବାଇକ୍, ତିନି ଯୁବକଙ୍କ ମୃତ୍ୟୁ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଚେପଟାମ୍ବା ଘାଟିରେ ଘଟିଛି ଅଘଟଣ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ଲୋକେ। ପରେ ତହସିଲଦାର, ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲେ ଲୋକେ। ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଶିକ୍ଷକ ପଦ ପୂରଣ ଲାଗି ଜଣାଇଲେ ଦାବି। ତେଲେଙ୍ଗାସ୍ଥିତ ବୌଦ୍ଧ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ବଦଳି ଓ ଶିକ୍ଷକ ପଦବୀ ପୂରଣ ନିମନ୍ତେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଡିଓଙ୍କ ନିର୍ଦ୍ଦେଶରେ ବିଇଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା ବିଫଳ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତିମାନଙ୍କ ପାଇଁ ବ୍ଲକ ୱାରି ଜନସଂଖ୍ୟା ଅନୁପାତରେ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ପଦବୀ ସଂରକ୍ଷଣ ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଆଦିବାସୀ ସଂଘ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଓଡ଼ିଶା ସରକାର ଏ ତ୍ରିସ୍ତରୀୟ ରାଜ୍ୟ ପଞ୍ଚାୟତ ରାଜ ନିର୍ବାଚନରେ ଆଦିବାସୀମାନଙ୍କୁ ଉଚ୍ଛେଦ କରିଛନ୍। କୌଣସି ସରପଞ୍ଚ ପଦବୀ ହେଲା, କୌଣସି ବ୍ଲକ ଅଧ୍ୟକ୍ଷ ପଦବୀ ହେଲା କିମ୍ବା ଜିଲ୍ଲା ଅଧ୍ୟକ୍ଷ ପଦବୀ ହେଲା, ତାକେ ମାନେ କାଟି ଦେଇଛନ୍। କରୁଛୁ ଆମର ଦାବି ମାନ୍ୟ, ଯେନ୍ଟା ଆଗରୁ ଯେନ୍ ସିଷ୍ଟମ୍ ଥିଲା, ଯେ ସଂରକ୍ଷଣ ଥିଲା ଆଦିବାସୀଙ୍କ ଲାଗି, ସେଟା କରାଯାଉ। ନହେଲେ ଆଜି ଆସନ୍ତା ଦିନରେ ଆମେ ରାଜଧାନୀକେ ଆମେ ଯିବୁ ଏବଂ।